ମୁଁ ଆଜି ଆପଣଙ୍କ ପାଇଁ ବନେଇବି ପାମ୍ପଡ ତରକାରି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ପାମ୍ପଡ ତରକାରି। ମୁଁ ଏଠି ନେଇଛି 3ଟା ମସଲା ପାମ୍ପଡ଼। ଆପଣ ଯେଉଁ ବି ପାମ୍ପଡ଼ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ସିଝା ଆଳୁ, ଆକୁ ଏମିତି ସ୍କୋୟାର ସାଇଜ୍ର କାଟି ଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି। ମୁଁ ଏଠି କାଟିକି ଧନିଆ ପତ୍ର ନେଇଛି, 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଏଠି ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଗୋଟା ଜିରା ନେଇଛି। ଚାଲନ୍ତୁ ବନେଇବା ପାମ୍ପଡ ତରକାରି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି, ପାମ୍ପଡ଼ ଛାଣିବା ପାଇଁ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପାମ୍ପଡ଼କୁ ଛାଣିଦେବି। ଆପଣ ଚାହିଁଲେ ପାମ୍ପଡ଼ ଛାଣିବା ଜାଗାରେ ପାମ୍ପଡ଼କୁ ପୋଡ଼ି ବି ପାରିବେ। ମୁଁ ଏପରି ଭାବେ ସବୁ ପାମ୍ପଡ଼କୁ ଛାଣିଦେବି। ମୁଁ ଏଠି ସବୁ ପାମ୍ପଡ଼କୁ ଛାଣି ଦେଇଛି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି ଆଉ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ମୋର ଏବେ ଗରମ ହେଇଗଲାଣି। ଏଥିରେ ମୁଁ 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇଦେବି। ଆପଣ ଚାହିଁଲେ ଯେଉଁଥିରେ ପାମ୍ପଡ଼ ଛାଣିଥିଲେ ସେଇ କଡ଼େଇରେ ଏକ୍ସଟ୍ରା ଯେଉଁ ତେଲ ଥିବ କାଢ଼ି ଦେଇକି ଯେତିକି ତେଲ ଦରକାର ଦେଇକି ସେଇ କଡ଼େଇରେ ବି ମସଲା କରିପାରିବେ। ମୁଁ ଏଥିରେ ହାଫ୍ ଚାମଚ ଜିରା ବି ପକାଇ ଦେଇଛି। ଜିରା ମୋର ଭାଜି ହେଇଗଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ କଷିଦେବି। ମୋ ମସଲା ବି ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି। ଆଉ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆକୁ ସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆଧେ 2 ଚାମଚ ପାଣି ଦେଇଦେବି, ନହେଲେ ମସଲା ତଳ ଆଡ଼ୁ ଲାଗିଯିବ। ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ଟମାଟୋକୁ ପକାଇଦେବି ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷିବି। ଆପଣ ଚାହିଁଲେ ମସଲାକୁ ଘୋଡ଼େଇକି ବି ଟମାଟୋକୁ ସିଝେଇ ପାରିବେ। ମୋ ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଏବେ ଯେଉଁ ସିଝା ଆଳୁକୁ କାଟିକି ରଖିଥିଲି ତାକୁ ପକାଇଦେବି ଆଉ ତାକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ତରକାରୀକୁ ଫୁଟିବା ପାଇଁ ରଖିଦେଇଛି। ମୁଁ ଯେଉଁ ପାମ୍ପଡ଼କୁ ଛାଣିଥିଲି ତାକୁ ଏବେ ଛୋଟ ଛୋଟ ଖଣ୍ଡ କରିଦେବି। ବେଶୀ ଛୋଟ ଖଣ୍ଡ କରିବେନି। ଆପଣ ପାମ୍ପଡ଼କୁ ଛାଣିବା ଜାଗାରେ ପାମ୍ପଡ଼କୁ ବି ପୋଡ଼ି ବି ପାରନ୍ତି। ତରକାରୀ ମୋର ଫୁଟିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ତରକାରୀକୁ ଆଉ 1 ମିନିଟ୍ ପାଇଁ ଫୁଟେଇଦେବି। ତରକାରୀ ମୋର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଯେଉଁ ପାମ୍ପଡ଼କୁ ରଖିଥିଲି ତାକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆଉ ହାଫ୍ରୁ 1 ମିନିଟ୍ ପାଇଁ ଫୁଟେଇଦେବି। ଆପଣ ବେଶୀ ତରକାରୀକୁ ଫୁଟେଇବେନି, ବେଶୀ ଫୁଟେଇଲେ ପାମ୍ପଡ଼ ବେଶୀ ସଫ୍ଟ ହେଇଯିବ। ଏବେ ମୁଁ ଏଥିରେ ଏବେ ଧନିଆ ପତ୍ର ପକାଇଦେବି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୋର ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.